ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁହାଯାଇପାରିବ ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦରେ ପୁଣି ଆଉଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଆଉ ଉପନିର୍ବାଚନର କୌଣସି ଆବଶ୍ୟକତା ନାହିଁ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ବିଜେପି ପ୍ରାର୍ଥୀ ଭାବେ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଆବଶ୍ୟକ ପଡ଼ିଲାନି ଉପନିର୍ବାଚନର ଭୋଟିଂ, ଯାହାକୁ ନେଇ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ଦେବାଶିଷ। ବିଜେପି ପ୍ରାର୍ଥୀ ଭାବେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। କାରଣ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବା କାରଣରୁ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଆବଶ୍ୟକ ପଡ଼ିନଥିଲା ଉପନିର୍ବାଚନ ଭୋଟିଂ। କାରଣ 18 ତାରିଖରେ ଇଏ ଭୋଟିଂ ପଡ଼ିଥାନ୍ତା ଏବଂ ଇଏ ଯାହା ପ୍ରୋସିଜିଓର ରହିଥିଲା ତାହା ଠିକ୍ ପୂର୍ବରୁ ଏଭଳି ଘୋଷଣା କରାଯାଇଛି। ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଭାବେ ନିର୍ଦ୍ୱନ୍ଦରେ ନିର୍ବାଚିତ ହେବା ସହିତ ରାଜ୍ୟସଭାକୁ ପୁଣି ଆଉଥରେ ସାଂସଦ ଭାବେ ସେ ଯାଇଛନ୍ତି ଏବଂ କୁହାଯାଇପାରିବ ଯେ ଏକମାତ୍ର ପ୍ରାର୍ଥୀ ଯେହେତୁ ସେ ରହିଥିଲେ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭାକୁ ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଭାବେ ପୁଣି ଆଉଥରେ ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି ଏବଂ ପୁଣି ଆଉଥରେ ରାଜ୍ୟସଭାରେ ଯେଉଁ ତାଙ୍କର କାର୍ଯ୍ୟକାଳ ରହିଥିଲା, ଯେଉଁ ଟେନ୍ୟୁର ବାକି ରହିଥିଲା, ତାହା ସେ ପୁଣି ଆଉଥରେ ରିଜ୍ୟୁମ୍ କରିବେ। ତେବେ ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦରେ ନିର୍ବାଚିତ ହେବା ଏ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭାକୁ ପୁଣି ଆଉଥରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ଏବଂ ଯଦି ଦେଖିବା 18 ତାରିଖରେ ଭୋଟ ପଡ଼ିଥାନ୍ତା ଏବଂ ଏହାର ଠିକ୍ ପୂର୍ବରୁ ଏଭଳି ଘୋଷଣା କରାଯାଇଛି। କାରଣ କୁହାଯାଇପାରିବ ଯେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଏବଂ ବିରୋଧୀ ଦଳରୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବା କାରଣରୁ ଏଭଳି ଉପନିର୍ବାଚନ ପୂର୍ବରୁ ହିଁ ବା ଭୋଟିଂ ପୂର୍ବରୁ ଆବଶ୍ୟକତା ନଥିବା ଏକଥା କୁହାଯାଉଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ଡେପୁଟି ଏଡିଟର ଶାରଦା ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶାରଦା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ କୁହାଯାଇପାରିବ ଯେତେବେଳେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଏବଂ ସେ ପ୍ରତିଦ୍ୱନ୍ଦ୍ୱୀ ନଥିବା କାରଣରୁ ନିର୍ଦ୍ୱନ୍ଦ୍ୱରେ ସେ ରାଜ୍ୟସଭାକୁ ଯାଉଛନ୍ତି, ପୁଣି ତାଙ୍କ କାର୍ଯ୍ୟକାଳ ପୁଣି ଆଉଥରେ ରିଜ୍ୟୁମ୍ କରିବେ, ଯେଉଁଠୁ ସେ ଅଧୁରା ଛାଡ଼ିଥିଲେ ସେ କାର୍ଯ୍ୟକାଳ ପୁଣି ଆଉଥରେ ଆରମ୍ଭ କରିବେ ବା ସେଇଠୁ ହିଁ ରିଜ୍ୟୁମ୍ କରିବେ ଏବଂ 18 ତାରିଖର ଅପେକ୍ଷା ପୂର୍ବରୁ ହିଁ ଇଏ ତମାମ ପ୍ରକ୍ରିୟା ସ୍ପଷ୍ଟ ହୋଇଯାଇଛି। ରାଜ୍ୟସଭାକୁ ପୁଣି ଆଉଥରେ ଯାଉଛନ୍ତି ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ।
ନିଶ୍ଚିତ ଭାବରେ ନିହାରିକା, ଯୋଉ କଥା କହୁଥିଲେ, ଦେବାଶିଷ ଅନକଣ୍ଟେଷ୍ଟେଡ ବର୍ତ୍ତମାନ ପ୍ରାର୍ଥୀ ବା ତାଙ୍କୁ କେହି କଣ୍ଟେଷ୍ଟ କଲେ ନାହିଁ, ଯାହାଦ୍ୱାରା 18 ତାରିଖ ପୂର୍ବରୁ ବର୍ତ୍ତମାନ ସେ ନିର୍ବାଚିତ ହେଇଯାଇଛନ୍ତି। ଇଏ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ କଥା ଏବଂ ଖୁସି କଥା ଏବଂ ସ୍ୱାଗତର କଥା ହଉଛି ଦେବାଶିଷ ସାମନ୍ତରାୟ। ସମସ୍ତେ ଜାଣିଥିଲେ ଦେବାଶିଷ ବିଜେଡିରୁ ଛାଡି ବିଜେପି କି ଆସିଥିଲେ ଏବଂ ସେ ଆସିଥିଲେ ରାଜ୍ୟସଭା ହବା ପାଇଁ। ଆପଣ ଯୋଉ କଥା କହୁଛନ୍ତି, ଅନକଣ୍ଟେଷ୍ଟେଡ କ୍ୟାଣ୍ଡିଡେଟ ବହୁତ କମ ଦେଖିବାକୁ ମିଳେ, କିନ୍ତୁ ରାଜ୍ୟସଭାରେ ସେ ସଂଖ୍ୟା ଥାଏ। କିନ୍ତୁ ଦେବାଶିଷ ସାମନ୍ତରାୟ ଜାଣିଥିଲେ ସମସ୍ତେ ଯେ କେହି କଣ୍ଟେଷ୍ଟ କରିବେ ନାହିଁ, ସଂଖ୍ୟା ହିଁ କେବଳ ଭାରତୀୟ ଜନତା ପାର୍ଟିର ଏବଂ ବର୍ତ୍ତମାନ ରାଜ୍ୟସଭାରେ 5ଟି ଯୋଉ ସାଂସଦ ଭାରତୀୟ ଜନତା ପାର୍ଟି ରହିଲା ଏବଂ ଦୃଢ ମଜବୁତ ହବା କଥା କୁହାଯାଉଥିଲା, ବାସ୍ତବରେ ମଜବୁତ କରାଗଲା। ଏପଟେ ମୋଦିଙ୍କର 12 ବର୍ଷ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ପାଳନ ପରେ ଇଏ ଆଉ ଏକ ଖୁସି ଖବର ଯେ ଦେବାଶିଷ ଅନକଣ୍ଟେଷ୍ଟେଡରେ ଜିତିଲେ ଏବଂ ଯୋଉ ବିଜେଡିରୁ ଯାଇ ବିଜେପିକୁ ଯାଇଥିଲେ, ବିଜେଡି ଛାଡି ବିଜେପି କି ଯାଇଥିଲେ, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସଫଳ ହେଇଛି ଏବଂ ତାଙ୍କୁ ଶୁଭେଚ୍ଛା ଯୋଉ ଦିଆଯାଉଥିଲା, ଆମ ତାଙ୍କୁ ମଧ୍ୟ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି ଯେ ଦେବାଶିଷ ଅନକଣ୍ଟେଷ୍ଟେଡରେ ଜିତିଛନ୍ତି। ଆଉ ଗୋଟିଏ ବଡ କଥା ରହିଲା ବିଜେଡିରେ, ଇଏ ବି ଗୋଟେ କାରଣ, ବିଜେଡିରେ ବର୍ତ୍ତମାନ ପାଖାପାଖି 8ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନେତୃ ଶୂନ୍ୟ ହୋଇଯାଇଛି। ଯେହେତୁ ଦେବାଶିଷ ସାମନ୍ତରାୟ ଛାଡିଲେ, ଭାରତୀୟ ଜନତା ପାର୍ଟିକୁ ଗଲେ, ବିଜେଡି ପାଇଁ ଇଏ ମଧ୍ୟ ଗୋଟେ 8ଟା ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଶୂନ୍ୟ। ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ବଡ କ୍ଷତି ଏବଂ ଦେବାଶିଷ ବିଜେପି ପାଇଁ ଗୋଟେ ବଡ ଆସେଟ ହେଇ ରାଜ୍ୟସଭାରେ ବର୍ତ୍ତମାନ କାର୍ଯ୍ୟକାଳ ଆଗକୁ ନେବେ। ନିହାରିକା।
ନିହାତି ଭାବେ ଯେତେବେଳେ ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ, କୁହାଯାଇପାରିବ ଯେ ନିର୍ଦ୍ୱନ୍ଦରେ ସେ ନିର୍ବାଚିତ ହେଉଛନ୍ତି, କିନ୍ତୁ ଇଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବେ ରହିବ ଯେତେବେଳେ ଗୋଟିଏ ପରେ ଗୋଟିଏ ଭାଡ଼ି ଖାଲି ହୋଇଯାଉଛି। ଏ ପ୍ରତିକ୍ରିୟା ଦେଇଥିଲେ ଦେବାଶିଷ ସାମନ୍ତରାୟ ଯେତେବେଳେ ସେ ନୋମିନେସନ ଫାଇଲ୍ କରିଥିଲେ। ଅର୍ଥାତ୍ ଏପରି ଅନେକ ଏପରି ସାଂସଦ ରହିଛନ୍ତି ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ରହିଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ରମ ଆମେ ଦେଖିଛେ, ଯେଉଁ ଟ୍ରେଣ୍ଡ ଆମେ ଦେଖିଛେ, ମମତା ମହନ୍ତ ଆସିଲେ, ପୁଣି ରାଜ୍ୟସଭାକୁ ଗଲେ, ପୁଣି ତାଙ୍କ ପରବର୍ତ୍ତୀ ସମୟରେ ସୁଜିତ କୁମାର ଆସିଲେ, ସେ ମଧ୍ୟ ପୁଣି ରାଜ୍ୟସଭାକୁ ଗଲେ ବିଜେପି ଟିକେଟରୁ ଏବଂ ସେହି ଟ୍ରେଣ୍ଡରେ, ସେହି କ୍ରମରେ ଦେବାଶିଷ ସାମନ୍ତରାୟ ମଧ୍ୟ ସାମିଲ ହେଲେ ଏବଂ ସେ ମଧ୍ୟ ପୁଣି ଆଉଥରେ ରାଜ୍ୟସଭାକୁ ଯାଉଛନ୍ତି। ଯେଉଁ ପ୍ରଶ୍ନ ସେ ଏକ ପ୍ରକାର କହିଯାଇଥିଲେ ବା ଯେଉଁ ଇଙ୍ଗିତ କରିଯାଇଥିଲେ ଯେ ଏପରି ଅନେକ ରହିଛନ୍ତି ସାଂସଦ ଯେଉଁମାନେ କି ବିଜେପିରେ ଯୋଗାଯୋଗରେ ରହିଛନ୍ତି ଏବଂ ବିଜେପିର ଇଏ ପଲ୍ଲା ଭାରି ରହୁଛି ଏବଂ ବିଜେଡିର ଭାଡ଼ି ଖାଲି ହେଉଛି, ଏ ପ୍ରତିକ୍ରିୟା ସେ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଉପରେ ନିଶ୍ଚିତ ଭାବେ ଏହାର ପ୍ରଭାବ ତ ପଡ଼ିସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କେଉଁ ସାଂସଦ ରହିଛନ୍ତି ତାହା ପ୍ରାଥମିକ ସ୍ତରରେ ଆକଳନ କରାଯାଇପାରିବ କି?
ଦେଖନ୍ତୁ ନିହାରିକା, ରାଜନୀତି କେତେବେଳେ କଣ ହବ ତାହା ତ ଆମେ କହିପାରିବାନି। ଯଦି କ୍ରିକେଟ ମ୍ୟାଚ ଦେଖନ୍ତି ସିଏ ଅନସର୍ଟନ, ବର୍ତ୍ତମାନ ପଲିଟିକ୍ସ ମଧ୍ୟ ଅନସର୍ଟନ, କେତେବେଳେ କଣ ପଲଟିବ ତାହା କହିହବନି। ଆମେ କିନ୍ତୁ କହିବା ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଖାଲି ହଉଛି। ଯୋଉ କଥା କହିଥିଲେ ଦେବାଶିଷ, ଭାଡି ଖାଲି ହଉଛି। ବିଜୁ ଜନତା ଦଳ ଅନେକ ନେତା ବର୍ତ୍ତମାନ ଛାଡି ଭାରତୀୟ ଜନତା ପାର୍ଟିକି ଗଲେ। ଟିକେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଗତକାଲି ନବୀନ ବାବୁ ଏକ ବୈଠକ ଡାକିଲେ ଏବଂ ହାରୁ ବିଧାୟକ ମାନଙ୍କର ବୈଠକ ବୋଲି ତାଙ୍କ ପ୍ରେସ ମିଟରେ ଲେଖାଗଲା ଯେ ଯୋଉମାନେ ବିଧାୟକ ହାରି ଯାଇଥିଲେ ସେମାନଙ୍କୁ ଡକାଯାଇଛି। ଯଦି ହାରି ଯାଇଥିଲେ ସେ ବିଧାୟକ, ଅନେକ ବିଧାୟକ ହେଇନାହାନ୍ତି, ଅନେକ ବିଧାୟକ ମାନେ ଅଲଗା ଜିଲ୍ଲା ଜିତିଛନ୍ତି, ସିଏ ବି ମଧ୍ୟ ଆସିଛନ୍ତି। କିନ୍ତୁ କୋଉଠି ନା କୋଉଠି ଭୟ ଅଛି। ସଂସ୍କୃତ ମିଶ୍ର ବି କାଲି ସେଠିକି ଆସି ପହଞ୍ଚିଥିଲେ ସେ ମିଟିଂରେ, ବୈଠକରେ, ତାଙ୍କର ପ୍ରତିକ୍ରିୟା ଆମେ ଦେଖିଥିଲେ। କିନ୍ତୁ କୋଉଠି ନା କୋଉଠି ଟିଏମସିର ଭୟ ବିଜୁ ଜନତା ଦଳ ପାଖରେ ଅଛି। ଯେମିତି ଦେଖନ୍ତୁ, ଟିଏମସି ମାସକର ସରକାର ମଧ୍ୟରେ ଅନେକ ବିଧାୟକ ବର୍ତ୍ତମାନ ଜମ୍ପ କରିସାରିଲେଣି ଏବଂ କୁହାଯାଉଛି ଯେ ମମତା ବାନାର୍ଜୀଙ୍କର ଯିଏ ପ୍ରିୟ, ଯିଏ ସାଇନି ଘୋଷ, ସିଏ ମଧ୍ୟ ଅଛନ୍ତି ସମ୍ପର୍କରେ, ସିଏ ଭାରତୀୟ ଜନତା ପାର୍ଟିକୁ ଯିବେ। ଯିଏ ମମତା ମମତା କରି ପାଣି ପିଉନଥିଲେ, ସାଇନି ଘୋଷଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଯେ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି ଆଗ ଦିନ। ଇଏ ଚର୍ଚ୍ଚା ହେଇପାରୁଛି। ଆପଣ ଯୋଉ ପ୍ରଶ୍ନ କଲେ, ଯଦି ଓଡ଼ିଶାରେ ଆଉ ଯେତିକି ସାଂସଦ ଅଛନ୍ତି ସିଏ ସବୁ କଥା ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ପାଇଁ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ଅନେକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ତା ମଧ୍ୟରେ ତା ସହିତ କନେକ୍ସନ ନାହିଁ ବୋଲି ଆମେ କହିପାରିବାନି। କିନ୍ତୁ ଏହା କହିପାରିବା ଯେ ଅନେକ ନେତା, ବିଧାୟକ, ହାରିଥିବା ବିଧାୟକ ଏବଂ ସାଂସଦ ଯିଏ ହାରିଛନ୍ତି ବା ଯିଏ ପୂର୍ବତନ ସାଂସଦ, ଏବେ ବି ଭାରତୀୟ ଜନତା ପାର୍ଟି ଟ୍ରାକରେ ଅଛନ୍ତି। ଖାଲି ଭାରତୀୟ ଜନତା ପାର୍ଟି କେବେ ତାଙ୍କୁ କୋଉ ସୁଯୋଗ ଦବ, ଯୋଉ ଡିଲ୍ ଫାଇନାଲ ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଯିବେ, ତା ବହୁତ ଶୀଘ୍ର ପ୍ରତିଫଳନ ହବ ଓଡ଼ିଶା ରାଜନୀତି।
ଓକେ, ରାଜନୀତିରେ ସବୁକିଛି ସମ୍ଭବ, ଏ କଥାରେ କୌଣସି ସନ୍ଦେହ ନାହିଁ ବା ଏ କଥା ଆକଳନ କରାଯାଇପାରିବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖୁଛେ ବା ଉପଲବ୍ଧିକୁ ନେଇ ଭାରତୀୟ ଜନତା ପାର୍ଟି ଇଏ ଡିଣ୍ଡିମ ପିଟୁଛି, 2 ବର୍ଷର ପୂର୍ତ୍ତି ହୋଇସାରିଛି ଏବଂ ଆଗାମୀ ଦିନମାନଙ୍କରେ ଯଦି ଦେଖିବା ରାଷ୍ଟ୍ରପତି ଆସିବାର ମଧ୍ୟ ଇଏ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ ଏବଂ ଆଗାମୀ ସମୟରେ ଯେଉଁ ସବୁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ଏହାର ଠିକ୍ ପୂର୍ବରୁ ବିଜେପି ପଲ୍ଲା ଯଦି ଦେଖିବା, ନିଶ୍ଚିତ ଭାବେ ବିଜେପି ଶିବିରରେ ଯେଉଁ ଉତ୍ସାହ ରହିଛି, ବିଜେପି ପଲ୍ଲା ନିଶ୍ଚିତ ଭାବେ ଇଏ ଭାରି ରହୁଛି। ଇଏ ବିଜେପିର ଟୋଟାଲ କୁହାଯାଇପାରିବ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ପଟେ ପଲ୍ଲା ଭାରି ରହୁଛି, ଅନ୍ୟପଟେ ବିଜେଡି ଉପରେ ମଧ୍ୟ ନିହାତି ଭାବେ ଏହାର ପ୍ରଭାବ କେଉଁଠି ନା କେଉଁଠି ଅଧିକ ମାତ୍ରାରେ ପଡୁଛି, ଏକଥା କୁହାଯାଇପାରିବ।
ନିଶ୍ଚିତ ଭାବରେ ଏ କଥା ଆମେ କହିପାରିବା ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ଦିନକୁ ଦିନ ଛିଣ୍ଡୁଛି, ବିଜେଡି ଛିଣ୍ଡୁଛି ଆଉ ପଦ୍ମ ଯୋଡି ଯୋଡି ହେଇ ଚାଲୁଛି। ଏ କଥା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ହବ। ଆଉ ଗୋଟେ ବଡ ସୂଚନା ମୁଁ ଆପଣଙ୍କୁ ଦବାକୁ ଚାହୁଁଛି ବା ଦର୍ଶକ ବନ୍ଧୁଙ୍କୁ ଦବାକୁ ଚାହୁଁଛି ଯେ ଖୁବ ଶୀଘ୍ର ଯାହା ସୂଚନା ଅଛି, ଗୋଟେ ବଡ ମିଶ୍ରଣ ପର୍ବ ହଉଛି କଟକରେ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ, ଯେ ବିଜେଡିର ଏବଂ କଂଗ୍ରେସର ଅନେକ ହେଭିୱେଟ ନେତା ଗ୍ରାସ ରୁଟରୁ ଏବଂ ଯୋଉମାନେ ଅଛନ୍ତି ବ୍ଲକ ସ୍ତରୀୟ ନେତା କୁହନ୍ତୁ ବା ୱାର୍ଡ ସ୍ତରୀୟ କଥା କୁହନ୍ତୁ ବା ସରପଞ୍ଚ କଥା କୁହନ୍ତୁ, ଅନେକ ନେତା ବହୁତ ଶୀଘ୍ର ମିଶିବାକୁ ଚାହୁଁଛନ୍ତି। ତାହା ଯାହା 18 ତାରିଖ ପରେ ହବାର ଥିଲା, କିନ୍ତୁ ତା ପୂର୍ବରୁ ହେବ। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡିଶା ଆସିବେ, ରାଷ୍ଟ୍ରପତି ଆସିବେ, ତା ପୂର୍ତ୍ତି ପୂର୍ବରୁ ଗୋଟେ ବଡ ମିଶ୍ରଣ ପର୍ବ ହବ କଟକ ଜିଲ୍ଲାରେ। ଆଉ ଖାଲି କଟକରେ ନୁହଁ, କଟକ, ଜଗତସିଂହପୁର, କେନ୍ଦ୍ରାପଡା 8ଟି ନିର୍ବାଚନ ମଣ୍ଡଳୀର ଯୋଉ ନେତା ଅଛନ୍ତି ସେ ନେତା ଶୂନ୍ୟ ହବ ବୋଲି ବର୍ତ୍ତମାନ ଗୋଟେ ବଡ ନିଷ୍ପତ୍ତି ଆସୁଛି ବା ବଡ ଗୋଟେ ସୁରାକ ଆସୁଛି। ଏହା ମଧ୍ୟ ସତ ହବ, 100% ସତ ହବ। ଖୁବ ଶୀଘ୍ର ଗୋଟେ ବଡ ମିଶ୍ରଣ ପର୍ବ ଦେବାଶିଷ ସାମନ୍ତରାୟ କରିବାକୁ ଚାହୁଁଛନ୍ତି। ନିହାରିକା।
କୁହାଯାଇପାରିବ ଯେ ଇଏ ଦେବାଶିଷ ସାମନ୍ତରାୟ, ଯେମିତି ଆପଣ ମଧ୍ୟ ସେ ସୂଚନା ରଖୁଥିଲେ, ନିର୍ଦ୍ୱନ୍ଦରେ ବର୍ତ୍ତମାନ ସମୟରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଇଏ ଉତ୍ସାହ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ଡେପୁଟି ଏଡିଟର ଶାରଦା ନାୟକ ଯୋଡ଼ି ହୋଇଥିଲେ ଏବଂ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ ଏ ବାବଦରେ, କିଭଳି ଭାବେ ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇସାରିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ 18 ତାରିଖରେ ଇଏ ଭୋଟ ପଡ଼ିଥାନ୍ତା ଏବଂ ଏହାର ଠିକ୍ ପୂର୍ବରୁ ଯଦି ଦେଖିବା, ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ନିଜର ଯେଉଁ ସବୁ ପ୍ରୋସିଜିଓର ରହିଛି ତାହାକୁ ସେ ଉପସ୍ଥାପନ କରିଛନ୍ତି ଏବଂ ଏ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇସାରିଛି, ଅର୍ଥାତ୍ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇସାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।